ରାଜ୍ୟସଭା ନିର୍ବାଚନରେ ହୋଇଥିବା ଘୋଡ଼ା ବେପାର ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ସରକାର ଏତଲା ଦେବା ପାଇଁ କହିବା ପରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ପୋଲିସର ଭୂମିକା ନେଇ ପ୍ରଶ୍ନ ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭୂମିକା ଉପରେ ମଧ୍ୟ ସେ ସନ୍ଦେହ ପ୍ରକାଶ କରିଛନ୍ତି।
ଯେ ଘୋଡ଼ା ବେପାର ହେଇଥିଲା, ଦୁର୍ନୀତି ହେଇଥିଲା ରାଜ୍ୟସଭା ନିର୍ବାଚନରେ ଏବଂ ଆମେ ଆଶା କରୁଛୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ।
ଯିବା ପରବର୍ତ୍ତୀ ଖବରକୁ। ୟୁପିଏ ସରକାରଙ୍କ ସାମ୍ପ୍ରଦାୟିକ ହିଂସା ନିରୋଧୀ ବିଲ୍କୁ ଜୋରଦାର ବିରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଆଇନରେ ପରିଣତ ହେଲେ ରାଜ୍ୟ କ୍ଷମତା ମଧ୍ୟରେ କେନ୍ଦ୍ର ଅଯଥା ହସ୍ତକ୍ଷେପ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତି ସଂହତି ପରିଷଦ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅଧିକ ଚାରିଟି ଜିଲ୍ଲାକୁ ନିରାପତ୍ତା ସଂକ୍ରାନ୍ତ ଖର୍ଚ୍ଚ ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି। ସେହିପରି ସମନ୍ୱିତ କ୍ରିୟାନୁଷ୍ଠାନ ଯୋଜନାରେ ରାଜ୍ୟର ଅଧିକ ପାଞ୍ଚଟି ଜିଲ୍ଲାକୁ ସାମିଲ କରିବାକୁ ମଧ୍ୟ ସେ ଦାବି କରିଛନ୍ତି। କନ୍ଧମାଳ ଦଙ୍ଗା ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବୈଠକରେ ଅବଗତ କରାଇଥିଲେ। ବର୍ତ୍ତମାନ ସେଠାରେ ପରିସ୍ଥିତି ଶାନ୍ତ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ରାଜ୍ୟର କେତେକ ପୁରୁଣା ଦାବି ଉଠାଇଥିଲେ। ରାଜ୍ୟର ମାଓପ୍ରବଣ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାକୁ ନିରାପତ୍ତା ଖର୍ଚ୍ଚ ସ୍କିମ୍ରେ ସାମିଲ କରିବାକୁ ଦାବି କରିଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସ୍ଥାପନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ବୈଠକରେ ଦାବି କରିଥିଲେ।